ତ welcome to Shubham Dikshit 100 blogs. So ଆଜି ଥଣ୍ଡା ତ ଭାଇ ଗଛ ପ୍ରକାର ହେଇଛି, ମୁଁ ଗଜବ ମାନେ ଅଗଲା ପ୍ରକାର ହେଇଛି, ଅଲଗା ପ୍ରକାର ବି ନୁହଁ, ଅଗଲା ପ୍ରକାର। ଆଇସ୍ ବାଥ୍ ନେଇଥିଲି ମୁଁ ଗୋଟେ ମାମା କିନା ପୁରା କମ୍ପିଟିସନ୍ କରିନେଲୁ ଆଇସ୍ ବାଥ୍ଟାକୁ। ମଜାରେ ଭାବି ପୁରା କମ୍ପିଟିସନ୍ କରି ନେଲୁ ଆଇସ୍ ବାଥ୍ଟାକୁ। ସୋ ତାର ପରିଣାମ ମିଳିଲା, ମାନେ ଥଣ୍ଡା ପୁରା ଏମିତିଆ, ମାନେ ଆବାଜରୁ ଜଣାପଡ଼ୁଛି ମାନେ କେମିତିଆ ଥଣ୍ଡା ଅଛି ମୋତେ ଏବେ। ସୋ ଭାଇ, ମୌସମଟା ତ ଏମିତିଆ ଦେଇଛି ପୁରା ଖରା। ଆରେ ସୂର୍ଯ୍ୟ ଦେବତା, ଟିକେ ବ୍ରାଇଟନେସ୍ କମ୍ କର, ଦେଖି ହେଉନି ବାହାରକୁ କିଛି। ସୂର୍ଯ୍ୟ ଦେବତା ପୁରା ବ୍ରାଇଟନେସ୍ ବୋଧେ ପୁରା ଫୁଲ୍ ରଖିଛନ୍ତି, ଦେଖିବନି କିଛି। Welcome to ଭାଇ ଶୁଭ 100 ବ୍ଲଗ୍ସ। ଦେଖିବା ଆଜି କେମିତି କ'ଣ ହେଉଛି। ବାକି ବସିଥିଲି ଏବେ ଗାଧୋଇ ପାଧେଇ ସାରି ପ୍ରାର୍ଥନା କରି ସେ ଉପରୁ ବସିଥିଲି ପଢ଼ିବାକୁ। ସୋ ଭାଇ, ଚାଲ ଚାଲ ଆସ ଟିକେ। ଏ ମୋତେ ତୁ ଡାକୁନୁ ଟିକେ, ତ ସେପଟକୁ ଦିନକୁ ଡାକୁନୁ ଟିକେ। ଆରେ ଭାଇ, ହାଇ ହାଇ। ସେପଟେ ଗୋଟେ ଶୁଭ 100 ୟୁଟ୍ୟୁବର, ମୁଁ ଗୋଟେ ଏପଟେ ୟୁଟ୍ୟୁବର। ଭାଇ, ମୁଁ ତୋର ଗୋଟେ ବହୁତ ବଡ଼ ସବସ୍କ୍ରାଇବର, ଠିକ୍ ଅଛି? ଓକେ, ଚାଲ ଦେଖିବା। ଭାଇ, ମୁଁ ତ ଫ୍ରେଶ୍ ହେଇ ଗାଧୋଇ ପାଧୋଇ ଆସିଲିଣି। ଆମେ ଗୁଡ଼ୁ ଭାବୁଛି ଗାଡ଼ିଟାକୁ ସେଠି ଛାଇ ହେଲାଣି ନା, ଭାବୁଛି ଗାଡ଼ିଟାକୁ ନେଇ ସେଠି ରଖିଦେବି। ଆଉ ଅଳ୍ପ ଦିନ ପରେ ହିଁ ମୁଁ କଳା ଯେଉଁ ମୋ ବ୍ଲାକ୍ ଘୋଡ଼ାରେ ମଡ଼େଇ ଦେବି, କଳା ଘୋଡ଼ା ନା କ'ଣ ମଡ଼େଇବା କୁହନ୍ତୁ। ମାନେ ଯେଉଁ ନାଁଟା କ'ଣ ରଖିବା, ମାନେ ଠିକ୍ରେ ଆପଣମାନେ କୁହନ୍ତୁ, ଆ ନାଁଟା ମୁଁ କ'ଣ ରଖିବି? ଆହା, ଏ କ'ଣ କିରେ ବିଡ଼ୁ, ଏ କ'ଣ ହେଲା କ'ଣ ଇଏ? ହଁ, ମାନେ କଳା ଲାଟିନ୍ ଭାବିଦେଲେ କି ପକ୍ଷୀମାନଙ୍କୁ? କଳା ଲାଟିନ୍ ତତେ? ହଁ, ତୁ କହୁନୁ କିଛି? ମୁହଁ ଶୁଖେଇ ବସିଛି ଆଉ ସେଥିପାଇଁ। ଆଉ ଡାର୍ଲିଂ, କିଛି ହେଇନି, କିଛି ହେଇନି, ମୁଁ ସଫା କରିଦେବି, କିଛି ହେଇନି। ମୋ ଡାର୍ଲିଂଟାର ପୁରା ଚାରିଆଡ଼େ ପଡ଼ିଛି, ଆଉ କ'ଣ କରିବ ସେ ବିଚାରା ତାର ଠିଆ ହେଇଛି, ତାକୁ ଟିକେ କଳା ଲାଟିନ୍ ଭାବି ଦେଇଛନ୍ତି ବୋଧେ। ଆଉ ଆଚ୍ଛା ହଉ, ତାକୁ ଧୋଇଦେବା ଟିକେ। ଆଉ ସେ କମେଣ୍ଟରେ କ'ଣ ଭାଇ, ତା ନାଁ ମୁଁ କ'ଣ ରଖିବି? ମୁଁ ଭାବୁଛି ଷ୍ଟିକର ମାରି ବଢ଼େଇ ଦେବି, ଯିଏ ବି ଦେଖିବେ ସେ ପଚାରିବେ, କଳା ଘୋଡ଼ା ଥୁଆ ହେଇଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ନାଁଟା ରଖିବା, କେଉଁ ନାଁଟା ଠିକ୍ ହେବ, ସେଇ ବଢ଼ିଆ ନାଁଟା କୁହନ୍ତୁ ପୁରା। ଏ ବ୍ରାଇଟନେସ୍ ଦେଖୁଛ ତ, ମାନେ ଭିଡ଼ିଓରେ ବି ସେ କ୍ୟାପଚର୍ ହେଉନାହାନ୍ତି ଖରା, ମାନେ ସୂର୍ଯ୍ୟ ଦେବତା। ବୁଡ଼ୁ, ଗୁଡ଼୍ ମର୍ଣ୍ଣିଂ। ସେ କହିଲା ମୁଁ ଯାଉଛି, ବେଳା ପଡ଼ିଛି। ଏ ମାମା, ଇଏ କେଉଁ ଗଛଟା କହିଦେଲା? କହିଦେଲା କ'ଣ କହୁଛି, ମୁଁ ଲଗେଇଦେଲା ମା। ଇଏ ଗୋଟେ କି ଗଛଟା ଏଇଟା? ସୁନ୍ଦର ଗଛଟା। ଇଏ ଆଲୋଭେରା ତ ଆମର ଯାହା ହଉ ମାମା ଲଗେଇଥିଲା, ଉଠିଲାଣି ଟିକେ ଟିକେ। ବାକି ପିଜୁଳି, ଆରେ ମାମା ପିଜୁଳି ଗଛ ଲଗେଇଛି ନା ଡାଳଟା, ମାନେ ଲଟା ଉଠିବାକୁ ତା ସହିତ, ମତେ ଲାଗୁଛି ଲଟା ବୋଧେ ଉଠିବାକୁ ତା ସହିତ ଲଗେଇଛି। ଆଉ ଓକେ, ସୋ ଖରା ଯେମିତି ହେଉଛି, ଆମକୁ ଯେମିତି ସଫିସିଏଣ୍ଟ ପାଣି ଦରକାର, ଏ ଗଛମାନଙ୍କୁ ବି ସେମିତି ପାଣି ଦରକାର। ମାମାର ଗଛ ସହିତ ବହୁତ ଲଗାଉ ଯେହେତୁ, ମାମା ମୋତେ କହିଛି ପାଣି ଦେବାକୁ ସମୟ ସମୟରେ, ଯେତେବେଳେ ମୋତେ କହିଛି ଯେତେବେଳେ ତାକୁ ଠିକ୍ ଲାଗିବ, ଯେତେବେଳେ ମାନେ ଖରା ଅଧିକ। ଆରେ ଆରେ କୁଟି ପରି, ଏତେ ଦିନ ପରେ, ଓ କୁଟି ପରି, ଗୁଡ଼୍ ମର୍ଣ୍ଣିଂ। କେମିତି ପୁରା ଏତେ ଦିନ ପରେ କ'ଣ କୁଆଡ଼େ ତମେ ପଳଉଛ ଆଉ ଆମକୁ ଜଣାପଡ଼ୁନି? ଆ କାହା ଗାଡ଼ିଟା କେଜାଣି ଖୋଲି ପଳେଇ ଆସିଛି। ତାକୁ ବହୁତ ଥର ଦେଖିଲିଣି ବାଡ଼ିରେ, ବହୁତ ଥର ଦେଖିଲିଣି ମୁଁ ତାକୁ ବାଡ଼ିରେ। ଏ ହଁ ହଁ ବା, ପାଣି ବୋତଲ ଥଣ୍ଡା। ଆଚ୍ଛା ବୁଡ଼ୁ ଯା। ଏଇ କାଲିଠାରୁ, ନାଇଁ ନାଇଁ, କାଲିଠାରୁ ଶୁଣୁ, କାଲିଠାରୁ ଟ୍ୟୁସନ୍ ନା ଇଂଲିଶ ବୁଝିଦେଲି କାଲିଠାରୁ।
ହେଲା ସକାଳେ ଯିବ।
ବୁଡ଼ୁ, ହାଏ କରିଦେ।
ନହେଲେ ଶୋଇଥିବି।
ହଁ ମା, ସକାଳ 6ଟାରେ ତ ଯେଉଁ 7ଟା କେତେ ବା। ଓକେ, କାଇଁ କାଇଁ ଭୁକୁଛୁ କାହିଁ? ଏତେ ଚୋର ଜଗୁନା ମୁଁ ତତେ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ ରଖିଦେବି। ମାନେ ଏତେ ଚୋର ଜଗୁଛି, ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ ରଖିଦେବି। ହଁ ବା, କାର ଗାଈଟା ଗୋଟେ ପଳେଇ ଆସିଛି। କାଇଁ ହିନ୍ଦୁଛ? ଗାଈଟା ଗୋଟେ କାର ପଳେଇ ଆସିଛି ତ, ଛାଡ଼ି ଦେଇଛନ୍ତି ବୋଧେ। ଓହୋ, ଜୀବନଟା ବସିଲା ରେ ବାପୁ, ଜୀବନଟା ବସିଲା ବା। କହୁଛି ଖରାରୁ ଆସିଗଲା ପରେ ମୁଁ ମାନେ ମୁହଁ ଦେଖୁନା କ'ଣ ହେଇଛି। ଖରାରୁ ଆସିଲା ପରେ ଭାଇ ମୁଣ୍ଡ ପୁରା ଗରମ ହେଇଯାଉଛି। ବାକି ମାମା ତ ଫ୍ରେଶ୍ ହେଇକି ଆସିଲେ, ସିଏ ଜଳଖିଆ ଖାଇବେ ଏବେ। ବାକି ମୁଁ ଖାଇବି ଖାଇବା ମାନେ ଡିନର୍, ଡିନର୍ କ'ଣ, ଲଞ୍ଚ ଖାଇବା। ଆରେ ଗୋଟେ ବଢ଼ିଆ କୋଶ୍ଚିନ୍ଟା ମାଇକ୍ ଆସିଥିଲା, ମାନେ ମାଇଣ୍ଡକୁ ଆସିଥିଲା, କ'ଣ କରିବି କହିଦେଲି ତା ବିଷୟରେ ତ। ମୁଁ କୋଶ୍ଚିନ୍ଟା ଆକ୍ଚୁଆଲି ଆସିଥିଲା, ଆମେ ଡିନର୍ ବେଳେ କ'ଣ ଖାଇପାରିବାନି? ଡିନର୍ ବେଳେ ଲଞ୍ଚ ଖାଇପାରିବେନି। ଆଉ କ'ଣ ପଚାରିଲି, ଲଞ୍ଚ ବେଳେ କ'ଣ ଖାଇପାରିବେନି? ଲଞ୍ଚ ବେଳେ ଡିନର୍ ଖାଇପାରିବେନି। ଗୋଟେ କୋଶ୍ଚିନ୍ ହେଲା, ଆପଣ ଦେଇଥାନ୍ତେ ଭାଇ, ମୁଣ୍ଡ ଖଟେଇ କହିଥାନ୍ତେ ଆପଣମାନେ। କ'ଣ ମୁଁ କହିସାରିଲିଣି ତ। ବିଡ଼ୁ, ଆରେ ହ୍ୟାଣ୍ଡସେକ୍ଟା କର। ହାତ କାହିଁ ତମର? ଏଇଟା ହାତ ନାଇଁ? ହଉ, ହ୍ୟାଣ୍ଡସେକ୍। ହଁ, ହଉ ହଉ। ବୁଡ଼ୁ କହୁଛନ୍ତି ଆମକୁ ତ ଦେଖୁନ ଜୀବନ ଭର କେତେ। ହଉ, ଆରେ ଶୁଭମ ନା, ପୁରା କ'ଣ ଷ୍ଟାଇଲ୍ ଫାଇଲ୍ ମାରିଲାଣି ସୁମନ ନା? ଆଉ ସୁମନ ପୁରା ଷ୍ଟାଇଲ୍ ଫାଇଲ୍ ମାରିଛନ୍ତି, ଦେଖୁଛ ତ। ଆଉ କ'ଣ ହବ? ଜୟ ମା ଭଗବତୀ, ମା ଜଗବତୀ। ଚାଲ, ବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ କହି ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବାବା, ଗୁଡ଼୍ ମର୍ଣ୍ଣିଂ। ବାବା ସାର୍ କେମିତି ଦେଖାଉଥିଲେ ଭାଇ, ଦେଖ ଥରେ। ଇଏ ହେଉଛି ସେତେବେଳକର ଫଟୋ, ମାନେ ଯେତେବେଳେ ବାବା ହେଇଥିବେ ନିହାତି 25-20 ବର୍ଷର, ସେତେବେଳେ ହେଇଥିବ ଏମିତିଆ। ବାକି ତାପରେ ପରେ ବଡ଼ ହେଲେ ଆଉ ଏମିତିଆ ହେଇଗଲେ ବାବା। ଓକେ, ଏ ଯେଉଁ ଗୋଟେ ଫ୍ୟାମିଲି ଫଟୋଟା, ଇଏ ହେଉଛି ଆମର ଫୁଲ୍ ଫ୍ୟାମିଲି ଫଟୋ। ଆସ, ମୁଁ ଆଜି ଆମ ଫ୍ୟାମିଲିର କେତେଟା ଲୋକଙ୍କୁ ଚିହ୍ନା କରୁଛି। ଆଉ ଷ୍ଟାର୍ଟ କରିବା ପୁରା ମୂଳରୁ। ଓକେ, ସୋ ଇଏ ହେଉଛନ୍ତି ମୋ ଗେଲୁ ପ୍ୟାରେ ଆଈ, ଇଏ ହେଉଛନ୍ତି ଜେଜେମା, ଇଏ ହେଉଛନ୍ତି ମୋ ଭଉଣୀ, ଇଏ ହେଉଛନ୍ତି ମୋ ଜେଜେମାଙ୍କ ବାପା, ଆଉ ଇଏ ହେଉଛନ୍ତି ମୋ ଜେଜେମାଙ୍କ ଭଉଣୀ, ଇଏ ହେଉଛନ୍ତି ତାଙ୍କ ଝିଅ, ମାନେ ମୋ ବାବାଙ୍କ ଭଉଣୀ। ଆଉ ଇଏ ମୋ ବାବା, ଇଏ ମୋ ମାମା। ଇଏ କିଏ? ଓକେ, ଇଏ କିଏ ପୁଣି? ଟୁଙ୍ଗା ଭାଇ, ଟୁଙ୍ଗା। ଆଉ ଇଏ ହେଉଛନ୍ତି ମୋ ମାମୁଁ, ଯିଏକି ଏବେଠାରୁ ନେଇକି ମାନେ ଏ ସାଇଡ଼୍ରେ ଦେଖ, ଏଇ ଯେଉଁ ଫଟୋଟା, ଏପର୍ଯ୍ୟନ୍ତ ପୁରା ବହୁତ ସାଥ ଦେଇଛନ୍ତି ମୋର। ଆଉ ଇଏ ହେଉଛନ୍ତି ମୋ ବାବାଙ୍କର ଭାଇ ବାପି କାକା। ଦେଖିଲେ ତ ପୁରା ଫ୍ୟାମିଲି ଫଟୋ। ଏବେ ଦେଖିବା, ଆମ ଫ୍ୟାମିଲି ଫଟୋକୁ ଟଙ୍ଗେଇ ଦେବା। ଓକେ, କେମିତି ଟଙ୍ଗେଇରେ? ଆଉ 4ଟା ବେଳ ବାଜିଲାଣି, ଉଠିଲୁଣୁ ଆମେ ସମସ୍ତେ। 4ଟା 5ଟା ବାଜିଲାଣି ବା। ବାହାର ମୌସମ କିଛି ଏମିତିଆ। ଆଉ 5ଟା ବାଜିଲାଣି ତ, ଆଉ ଟିକେ ପରେ ଆମେ ଟ୍ୟୁସନ୍ଟା ବାହାରିଯିବା। ଭାଇ, ଯାହାକୁ କିନ୍ତୁ ଗୁଳୁଗୁଳି ହେଲେ ବି ପବନଟା କିନ୍ତୁ ମସ୍ତ ଦେଉଛି ବାହାରେ, ବୁଝିଲ ନା? ଗଜବ ପବନ ଦେଉଛି ବାହାରେ, ପୁରା ଶାନ୍ତି ଲାଗୁଛି ବୁଲିବାକୁ ପୁରା। କ'ଣ? ଜୟ ଜଗନ୍ନାଥ ପ୍ରଭୁ, ହେ ପ୍ରଭୁ। ହଉ ୟାର, ସବୁ ଭାଇ ବ୍ଲଗ୍ ଏଣ୍ଡ ହେଉଛି। ରହିଲି। ଶୁଭମ ଦେଖି 100, ଶୁଭମ ଦେଖି 100। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ସେ ପର୍ଯ୍ୟନ୍ତ ଯିବା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିଛି। ବାବାଏ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି। ଆଉ ହଁ, ଜୟ ଶ୍ରୀ ଜୟ ଜଗନ୍ନାଥ।